ଦିଆଗଲା। ଜେଟି ସାଥେ କିଛି ଆମ ଆସିବାର ଥିଲା, ପୋଷ୍ଟିଂ ସବୁ ଫାଇଲ ତଳେ ଚାପି ଦିଆଗଲା ରେ ମୋଦି ଚେଲା। ଏମିତି କେମିତି ହେଲା ରେ ମୋଦି ଚେଲା? ଏମିତି କେମିତି ହେଲା? ମିଛ କଥା କହି ଭୋଟକୁ ଚୋରେଇ କରିଲ ତମେ ଶାସନ। ଗାଁରୁ ସହର ଲୋକ
ଜଳିଯା ରେ।
2.5 କୋଟିର ପଖାଳ ଖାଉଛ, ରାଇଜ ସମ୍ପତ୍ତି ଲୁଟି। ସିବିଆଇ ତୁମ ପୋଷା ବାଘ, ବିରୋଧୀକୁ ହିଁ ଗୋଡ଼ାନ୍ତି। ଶିକ୍ଷାମନ୍ତ୍ରୀ ଧର୍ମପଦ ଇସ୍ତଫା ତ ଦେଲା, ଅନ୍ଧଭକ୍ତ ଷଣ୍ଢ ଭଳି ସ୍ୱାଗତ କରିଲା ସେ ମୋଦି ଗେଲା। ଓଡ଼ିଶାର ଟେକ ରଖିଦେଲା ସେ ମୋଦି ଗେଲା। ଓଡ଼ିଶାର ଟେକ ରଖିଦେଲା। ସିଟି ପାସ୍ କରି ଓଟିଇଟି ସାରି ବିଇଡି ସାରିଲେ ପିଲା, ପୋଷ୍ଟିଂ ଆସୁନି, ଟେନସନ ବଢୁଛି, ପଢି ତାଙ୍କ ଦିନ ଗଲା। ଶିକ୍ଷା ବ୍ୟବସ୍ଥାରେ କ୍ରାନ୍ତି ଆଣିଦେଲ ନିମୁଡ଼ା ଗୀତକୁ ପୋଇ। ସରକାରୀ ସ୍କୁଲ ବନ୍ଦ କରିବାକୁ ଯୋଜନା ଚାଲିଛି ଭାଇ। କେଜି ଠାରୁ ପିଜି ଯାଏଁ ଶିକ୍ଷା ତ ମାଗଣା। ଶିକ୍ଷକଙ୍କ ବିନା ଶିକ୍ଷା ଅନ୍ଧକାର ସିନା ହେ ବିଲୁଆ ନନା। ନୀଳବର୍ଣ୍ଣ ଶୃଗାଳ ତୁମେ ନା ହେ ବିଲୁଆ ନନା। ନୀଳବର୍ଣ୍ଣ ଶୃଗାଳ ତୁମେ ନା। 2 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ଜମା ହେଲେ ଆସୁନାହିଁ।
କୋଉଠି?
ନବୀନ ନିଯୁକ୍ତି ମୋହନ ନାମରେ।
ଶୁଣ ତ, ମୋତେ 100 ଟଙ୍କାଟେ ପଠେଇ ଦିଅ ପ୍ଲିଜ୍। 100 ଟଙ୍କାଟେ ପଠେଇ ଦିଅ ପ୍ଲିଜ୍, କାମ ଅଛି।
ନିଯୁକ୍ତି ପ୍ରତିବର୍ଷ ଦବା ପାଇଁ
100 ଟଙ୍କାଟେ ପଠେଇ ଦିଅ, 100 ଟଙ୍କାଟେ।
ସବୁ ଭୁଲିଗଲ, ସ୍କୁଲରେ ଶିକ୍ଷକ
ହ୍ୟାଲୋ। ହଁ।
ଗଣ୍ଡ ମାମୁଁ।
ହଁ, 100 ଟଙ୍କାଟେ ପଠେଇ ଦିଅ, 100 ଟଙ୍କାଟେ।
ମୋହନଙ୍କ ପ୍ରିୟ, ଦୟାକରି ଜେଟି ପୋଷ୍ଟିଂ ଶୀଘ୍ର ଆଣି
ଆଉ କଣ ପାଇଁ ଦେଲ?
ଗଣ୍ଡ ମାମୁଁ, ତୁମେ ପରା ମୋହନଙ୍କ ପ୍ରିୟ।
ସ୍ୱାଧୀନକୁ କମାଇ ଦେଲ।
ତାଙ୍କୁ କହି
ସ୍ୱାଧୀନକୁ କମାଇ ଦେଲ।
ଶୀଘ୍ର ଆଣିଦିଅ ହେ ଓଡ଼ିଆ ପୁଅ।
ମୋତେ 100 ଟଙ୍କା ପଠେଇ ଦିଅ, ତାଙ୍କଠୁ ମାଗି ନେବ ହେଲା।
ତୁମେ ଇସ୍ତଫା ଦିଅ ହେ ଓଡ଼ିଆ ପୁଅ, ନହେଲେ ତୁମେ ଇସ୍ତଫା ଦିଅ।